ଦୀପାବଳିରେ ଛୁଟି ପ୍ଲାନ୍ କରୁଛନ୍ତି କି? ଏମିତି ମିଳିବ କନଫର୍ମ ଟ୍ରେନ୍ ଟିକଟ। ଟିକଟ ପାଇଁ ଆପଣାନ୍ତୁ ଏହି ଉପାୟ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ସମୟରେ ଛୁଟି କାଟିବାକୁ କିମ୍ବା ଘରକୁ ଆସିବାକୁ ପ୍ଲାନ୍ କରୁଛନ୍ତି କି? ଟ୍ରେନ୍ରେ ଯାତ୍ରା କରିବାକୁ ଯୋଜନା କରୁଥିଲେ ଟିକେଟକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଶେଷ ମୁହୂର୍ତ୍ତରେ କୌଣସି ପ୍ଲାନ୍ କଲେ ବେଳେବେଳେ ଟ୍ରେନ୍ ଟିକେଟ ମିଳିବା କଷ୍ଟକର ହୋଇଯାଏ। ଏହି ସମୟରେ ଅଧିକାଂଶ ଲୋକେ ତତ୍କାଳ ଟିକେଟ ଉପରେ ହିଁ ଭରସା କରିଥାନ୍ତି। କିନ୍ତୁ କେତେକ ଛୋଟ ଛୋଟ ଭୁଲ ପାଇଁ ଟ୍ରେନ୍ ଟିକଟ ମିଳିବା ସହଜ ହୁଏ ନାହିଁ। ଦୀପାବଳି ପୂର୍ବରୁ ସହଜରେ ତତ୍କାଳ ଟିକଟ ବୁକ୍ କରିବା ପାଇଁ କେତେକ ଦିଗ ଉପରେ ଧ୍ୟାନ ଦେବା ଜରୁରୀ, ଯାହାଫଳରେ ସହଜରେ ତତ୍କାଳ ଟିକଟ ବୁକ୍ କରିବା ସହ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଲୋକେ। ଦୀପାବଳିରେ ରେଳବାଇ ସ୍ପେଶାଲ ଟ୍ରେନ୍ ମଧ୍ୟ ଚଳାଇଛି, କିନ୍ତୁ ଅଧିକାଂଶ ଟ୍ରେନ୍ରେ ୱେଟିଂ ଦେଖିବାକୁ ମିଳୁଛି। ଅନେକ ଷ୍ଟେସନରୁ ଚଳାଚଳ କରୁଥିବା ସ୍ପେଶାଲ ଟ୍ରେନ୍ରେ ମଧ୍ୟ ସମାନ ଅବସ୍ଥା। ଏହି ଅବ୍ୟବସ୍ଥା ଯୋଗୁଁ ପରିବାର ଛାଡ଼ି ବାହାରେ ଚାକିରି କରୁଥିବା କିମ୍ବା ପାଠ ପଢୁଥିବା ଲୋକମାନେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ସେମାନଙ୍କୁ ଶେଷ ମୁହୂର୍ତ୍ତରେ ଟିକଟ ବୁକିଂ କରିବାରେ ସମସ୍ୟା ଭୋଗିବାକୁ ପଡୁଛି। ତେଣୁ ଦୀପାବଳିରେ ସ୍ପେଶାଲ ଟ୍ରେନ୍ଗୁଡ଼ିକର ସଂଖ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି। ତେବେ ଟ୍ରେନ୍ରେ ତତ୍କାଳ ଟିକଟ ବୁକ୍ କରିବା ପୂର୍ବରୁ ଆପଣ ନିଜର ଇଣ୍ଟରନେଟ୍ କନେକ୍ସନ ଯାଞ୍ଚ କରିନେବା ଉଚିତ। ତତ୍କାଳ ଟିକେଟ୍ ବୁକିଂ ପାଇଁ ୟୁଜର୍ସକୁ ମାତ୍ର 1ରୁ 2 ମିନିଟ୍ର ସଠିକ୍ ସମୟ ମିଳିଥାଏ। ଏପରି ସମୟରେ ଯଦି ଇଣ୍ଟରନେଟ୍ କନେକ୍ସନ ଗଡ଼ବଡ଼ ହୁଏ, ତେବେ ଟିକଟ ମିଳିବା ମୁସ୍କିଲ ହୋଇଯାଇପାରେ। ତତ୍କାଳ ବୁକିଂ କରିବା ପାଇଁ ସମ୍ପୂର୍ଣ୍ଣ ସଠିକ୍ ସମୟରେ ଲଗ୍ଇନ୍ କରିବାକୁ ପଡ଼ିଥାଏ। ଏସି କୋଚ୍ ପାଇଁ ପ୍ରତ୍ୟେକ ଦିନ ସକାଳ 10ଟାରେ ଏବଂ ସ୍ଲିପର କୋଚ୍ ପାଇଁ ତତ୍କାଳ ବୁକିଂ ସକାଳ 11ଟାରେ ଆରମ୍ଭ ହୋଇଥାଏ। ଏପରି ସମୟରେ ଆପଣଙ୍କୁ ବୁକିଂ ଆରମ୍ଭ ହେବାର 2-3 ମିନିଟ୍ ପୂର୍ବରୁ ହିଁ ଲଗ୍ଇନ୍ କରିନେବା ଉଚିତ। IRCTC ନିଜ ୟୁଜର୍ସମାନଙ୍କୁ ମାଷ୍ଟର ଲିଷ୍ଟ ନାମକ ଏକ ବିଶେଷ ସୁବିଧା ଦେଇଥାଏ, ଯେଉଁଥିରେ ସେମାନେ ବୁକିଂ ପୂର୍ବରୁ ହିଁ ଯାତ୍ରୀମାନଙ୍କ ସମସ୍ତ ବିବରଣୀ ଭରିପାରିବେ। ଏହାଦ୍ୱାରା ବୁକିଂ କରିବା ସମୟରେ ୟୁଜର୍ସମାନଙ୍କ ବହୁତ ସମୟ ବଞ୍ଚିଥାଏ। ତତ୍କାଳ ବୁକିଂ ସମୟରେ ୟୁଜର୍ସ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ ବଦଳରେ UPI ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ଏହାଦ୍ୱାରା ସମୟ ମଧ୍ୟ ବଞ୍ଚିଥାଏ ଓ ସହଜରେ ଟିକେଟ୍ ବୁକ୍ ମଧ୍ୟ ହୋଇଥାଏ। ଆପଣଙ୍କୁ କହି ରଖୁଛୁ ଯେ କୌଣସି ଦୁଇଟି ସହର ମଧ୍ୟରେ ଯଦି ଆପଣଙ୍କୁ ଯାତ୍ରା କରିବାକୁ ଅଛି, ତେବେ ଲଙ୍ଗ ଜର୍ଣ୍ଣି ଟ୍ରେନ୍ ବଦଳରେ ଏହି ଷ୍ଟେସନଗୁଡ଼ିକ ମଧ୍ୟରେ ଚଳାଚଳ କରୁଥିବା ଟ୍ରେନ୍ରେ ଟିକଟ ମିଳିବାର ସମ୍ଭାବନା ଅଧିକ ଥାଏ। ଏହିପରି ସମୟରେ ବୁକିଂ ସମୟ ପୂର୍ବରୁ ଆପଣଙ୍କୁ ସେହି ଟ୍ରେନ୍ଗୁଡ଼ିକୁ ଚୟନ କରିନେବା ଉଚିତ, ଯେଉଁଥିରେ ତତ୍କାଳ ପାଇଁ ଟିକଟ ମିଳିବା ସମ୍ଭାବନା ଅଧିକ ରହିବ। Bureau report, Kanak digital.